Hello my dear students, welcome back to our channel. ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବା ଭାଷା ମହକ ବହିର ଯେଉଁ ତୃତୀୟ ପାଠ ରହିଛି ନକଲି ସୁନା, ତ ତା'ର ଅଭ୍ୟାସରେ ଥିବା ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି, ତ ଦେଖ, ଆସ କଥା ହେବା। 1 ନମ୍ବର କ୍ୱେଶ୍ଚନ୍ ରହିଛି, ରାଜା ଜଣେ କେଉଁଭଳି ଶାସକ ଥିଲେ? ତ ଏହାର ଉତ୍ତର ଲେଖିବ, ରାଜା ଜଣେ ଜ୍ଞାନୀ ଓ ସୁଶାସକ ଥିଲେ। ସେ ତାଙ୍କ ପୁଅ ପାଇଁ ଜଣେ ଉପଯୁକ୍ତ ପରାମର୍ଶଦାତା ବାଛିବାକୁ ଚାହୁଁଥିଲେ ଏବଂ ସେଥିପାଇଁ ସେ ପରିଷଦମାନଙ୍କୁ ପରୀକ୍ଷା କରିଥିଲେ। 2 ନମ୍ବର, ରାଜା କାହାକୁ ତାଙ୍କ ପୁଅର ପରାମର୍ଶଦାତା ଭାବରେ ବାଛିଲେ? ତ ଏହାର ଉତ୍ତର ଲେଖିବ, ରାଜା ପାରିଷଦମାନଙ୍କୁ ପରୀକ୍ଷା କରିବା ପରେ ଜଣେ ଯୁବକର ଉତ୍ତରରେ ସନ୍ତୁଷ୍ଟ ହୋଇ ତାଙ୍କୁ ପୁଅର ପରାମର୍ଶଦାତା ଭାବରେ ବାଛିଲେ। 3 ନମ୍ବର, ରାଜା କେଉଁମାନଙ୍କୁ ପ୍ରଶ୍ନ ପଚାରିଲେ? ତ ରାଜା ତାଙ୍କ ଦରବାରରେ ଥିବା ସମସ୍ତ ପାରିଷଦ ତଥା ଉପସ୍ଥିତ ସମସ୍ତଙ୍କୁ ପ୍ରଶ୍ନ ପଚାରିଥିଲେ। 4 ନମ୍ବର, ଯୁବକ ଜଣକ ନୀରବ ଥିଲେ କାହିଁକି? ତ ଏହାର ଉତ୍ତର ଲେଖିବ, ସମସ୍ତେ ଉତ୍ତର ଦେଉଥିବା ବେଳେ ଯୁବକ ଜଣକ ନୀରବ ରହିଥିଲେ କାରଣ ସମସ୍ତଙ୍କ ଠାରୁ ତାଙ୍କର ଉତ୍ତର ଥିଲା ଭିନ୍ନ। 5 ନମ୍ବର, ରାଜା ଯୁବକଙ୍କ ଉପରେ କାହିଁକି ଖୁସି ହେଲେ? ତାର ଉତ୍ତର ଲେଖିବ, ରାଜା ଯୁବକଙ୍କ ଉପରେ ଖୁସି ହେଲେ କାରଣ ଯୁବକ ଜଣକ ସଚ୍ଚୋଟ ଥିଲେ। ଯୁବକ ଜଣକ ରାଜାଙ୍କୁ ସନ୍ତୁଷ୍ଟ ହେବା ଭଳି ଭଲ ଉତ୍ତର ନ ସରି ଭୁଲ ଉତ୍ତର ନ ଦେଇ ବରଂ ସତ୍ୟ ଓ ସଚ୍ଚୋଟ ପଣିଆ ଦେଖାଇଥିଲେ। 6 ନମ୍ବର, ପାରିଷଦମାନଙ୍କୁ ମହାରାଜ ଶେଷରେ କ'ଣ କହିଲେ? ତାର ଉତ୍ତର ଲେଖିବ, ମହାରାଜା ଶେଷରେ ପାରିଷଦମାନଙ୍କୁ ଜଣାଇଲେ ଯୁବକ ଜଣଙ୍କ ତାଙ୍କ ପୁଅର ପରାମର୍ଶଦାତା ହେବା ପାଇଁ ଯୋଗ୍ୟ। କର୍ମ ହିଁ ଭଗବାନ। ସତ୍କର୍ମ, ସତ୍ ଚିନ୍ତା ମାନବ ଉନ୍ନତିର ମୂଳ ଆଧାର। ସଚ୍ଚୋଟ ପଣିଆ ହେଉଛି ମାନବିକତା। ତୋଷାମଦ କରିବା ଅନୁଚିତ। ପାରିଷଦମାନଙ୍କର ପ୍ରତ୍ୟେକ କାର୍ଯ୍ୟ ପ୍ରଜାମାନଙ୍କ ହିତ ପାଇଁ ହେବା ଉଚିତ। 7 ନମ୍ବର, ଯୁବକ ଜଣଙ୍କୁ ରାଜା ଅସଲି ହୀରା କାହିଁକି ଦେଲେ? ତ ଉତ୍ତର ଲେଖିବ, ଯୁବକ ଜଣଙ୍କୁ ରାଜା ଅସଲି ହୀରା ଦେଲେ କାରଣ ସେ ଥିଲେ ସଚ୍ଚୋଟ ଓ ତାଙ୍କୁ ମଧ୍ୟ ଉପଯୁକ୍ତ ପରାମର୍ଶଦାତା ଭାବରେ ବାଛିଥିଲେ। ସେ ରାଜାକୁ ସନ୍ତୁଷ୍ଟ କରିବା ପାଇଁ ଭୁଲ ଉତ୍ତର ଦେଇନଥିଲେ, ବରଂ ସତ୍ୟରେ ରହି ଠିକ୍ ଉତ୍ତର ଦେଇଥିଲେ। 8 ନମ୍ବର ପ୍ରଶ୍ନ, ପାରିଷଦମାନଙ୍କୁ ରାଜା ନକଲି ହୀରା ଦେବାର କାରଣ କ'ଣ? ତାର ଉତ୍ତର ଲେଖିବ, ପାରିଷଦମାନଙ୍କୁ ରାଜା ନକଲି ହୀରା ଦେବାର କାରଣ ସେମାନେ ନିଜର ଅଜ୍ଞାନତାକୁ ଲୁଚାଇ ରଖି ରାଜାଙ୍କ ସନ୍ତୁଷ୍ଟି ପାଇଁ ଭୁଲ ଉତ୍ତର ଦେଇଥିଲେ। ମିଥ୍ୟା ଜ୍ଞାନର ମୂଲ୍ୟ ନାହିଁ, ଠିକ୍ ନକଲି ହୀରା ପରି। ସେମାନେ ସତ୍ୟରୁ ଦୂରେଇ ରହି ତୋଷାମଦ ଉପରେ ଗୁରୁତ୍ୱ ଦେଇଥିଲେ। ତାପରେ ଦେଖ, ଆସ ଉତ୍ତର ଲେଖିବା। ଆସ ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ତ ପୁରୁଣାର ବିପରୀତ ହେବ ନୂଆ, ଦୁଃଖର ବିପରୀତ ସୁଖ, ଉପସ୍ଥିତିର ବିପରୀତ ଅନୁପସ୍ଥିତ, ସନ୍ଦେହର ବିପରୀତ ନିଃସନ୍ଦେହ। ତାପରେ ରହିଛି ସନ୍ତୁଷ୍ଟ, ସନ୍ତୁଷ୍ଟର ବିପରୀତ ଅସନ୍ତୁଷ୍ଟ, ନକଲିର ବିପରୀତ ଅସଲି। 2 ନମ୍ବର କ୍ୱେଶ୍ଚନ୍, ଆସ ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଲେଖିବା। ଶିକ୍ଷକ ଦଳଗତ ଆଲୋଚନା ପାଇଁ ସୁଯୋଗ ଦେବେ। ଏଟା ତୁମ ସ୍କୁଲ କାମ। ତ ପ୍ରଶ୍ନ ଗୁଡ଼ିକ ଦେଖ, ରାଜା ପାରିଷଦମାନଙ୍କୁ ସମ୍ବୋଧନ କରି କେଉଁ ପ୍ରଶ୍ନ ପଚାରିଲେ? ତାର ଉତ୍ତର ଲେଖିବ, ରାଜା ପାରିଷଦମାନଙ୍କୁ ସମ୍ବୋଧନ କରି ପଚାରିଲେ, ମୁଁ ଜଣେ ଜ୍ଞାନୀ ଓ ସଚ୍ଚୋଟ ରାଜା କି? ଖ ନମ୍ବର, ପାରିଷଦମାନେ କ'ଣ ଶିକ୍ଷା ପାଇଲେ? ତାର ଉତ୍ତର ଲେଖିବ, କର୍ମ ହିଁ ଭଗବାନ। ସତ୍ୟ, ଅହିଂସା, ସଚ୍ଚୋଟ ପଣିଆ ମଣିଷର ପରମ ଧର୍ମ। ସତକର୍ମର ଫଳ ସର୍ବଦା ମିଠା ହୋଇଥାଏ। ତୋଷାମଦ କରିବା ଉଚିତ ନୁହେଁ। ପାରିଷଦମାନଙ୍କର ପ୍ରତ୍ୟେକ କାର୍ଯ୍ୟ ପ୍ରଜାମାନଙ୍କ ହିତ ପାଇଁ ହେବା ଉଚିତ। ଗ ନମ୍ବର, ଏହି ପାଠରୁ ଆମେ କେଉଁ ଶିକ୍ଷା ପାଇଲୁ? ତାର ଉତ୍ତର ଲେଖିବ, କର୍ମ ହିଁ ଭଗବାନ। ସତ୍କର୍ମ, ସତ୍ ଚିନ୍ତା ମାନବ ଉନ୍ନତିର ମୂଳ ଆଧାର। ସଚ୍ଚୋଟ ପଣିଆ ହେଉଛି ମାନବିକତା। ତୋଷାମଦ କରିବା ଠିକ୍ ନୁହଁ। ସତ୍କର୍ମର ଫଳ ସର୍ବଦା ମିଠା ହୋଇଥାଏ। ତାପରେ ଦେଖ, ଭାଷାର କଥା ପଢ଼, ବୁଝ ଆଉ ଲେଖ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଚାରୋଟି ସମ୍ଭବ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ବୃଦ୍ଧ ରାଜାଙ୍କର କେତେ ଜଣ ପୁଅ ଥିଲେ? ତ କେତେ ଜଣ ପୁଅ ଥିଲେ? ତ ତାର ଉତ୍ତର ହେବ ଜଣେ ପୁଅ ଥିଲେ।
ରାଜା ତାଙ୍କ ପୁଅ ପାଇଁ କ'ଣ ଖୋଜୁଥିଲେ? ତ ରାଜା ତାଙ୍କ ପୁଅ ପାଇଁ କ'ଣ ଖୋଜୁଥିଲେ? ଉତ୍ତର ହେବ ପରାମର୍ଶଦାତା ଖୋଜୁଥିଲେ। ତାପରେ ତୁମେ କାହିଁକି ଚୁପଚାପ ଛିଡ଼ା ହୋଇଛ, ଉତ୍ତର ଦିଅ, ଏକଥା କିଏ କହିଥିଲେ? ତ ଏକଥା କିଏ କହିଥିଲେ? ତ ଏକଥା ରାଜା କହିଥିଲେ। ତାପରେ ମହାରାଜ ଆମକୁ କ୍ଷମା କରନ୍ତୁ, ଆମର ଭୁଲ ହୋଇଛି, ଏକଥା କିଏ କହିଥିଲେ? ତ ଏକଥା କହିଥିଲେ ପାରିଷଦ। ରାଜା ଅସଲି ସୁନା କାହାକୁ ଦେଇଥିଲେ? ତ ରାଜା ଅସଲି ସୁନା କାହାକୁ ଦେଇଥିଲେ? ତାର ଉତ୍ତର ହେବ ଯୁବକକୁ ଦେଇଥିଲେ। କିଏ ବଡ଼ ବଳବାନ? ତ କିଏ ବଡ଼ ବଳବାନ? ତାର ଉତ୍ତର ହେବ ସମୟ ବଡ଼ ବଳବାନ। ତାପରେ ଦେଖ 2 ନମ୍ବର। ତ 2 ନମ୍ବର କ୍ୱେଶ୍ଚନ୍ ରହିଛି, ଆସ ନିମ୍ନରେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ସେମାନଙ୍କର ଉପଯୁକ୍ତ ଅର୍ଥ ସହିତ ମେଳ କରିବା। ତ ରାଜା, ତ ରାଜାର ଉପଯୁକ୍ତ ଅର୍ଥ କ'ଣ ହେବ? ନୃପତି। ପୁଅ, ପୁଅର ଉପଯୁକ୍ତ ଅର୍ଥ ହେବ ପୁତ୍ର। ଦିନର ଉପଯୁକ୍ତ ଅର୍ଥ ହେବ ଦିବସ। ଆନନ୍ଦର ଉପଯୁକ୍ତ ଅର୍ଥ ହେବ ଖୁସି। ତାପରେ ଦେଖ, ଆସ ଚିନ୍ତା କରିବା ଆଉ ଲେଖିବା। ହେଲା, ତ ଏଠି ରହିଛି ପାଠ୍ୟରୁ 4ଟି ଚିତ୍ର ନିମ୍ନ ଦିଆଯାଇଛି, ଆସ ସେଗୁଡ଼ିକ ନାମ ଲେଖିବା। ତ ଏଇ ଚିତ୍ର ଗୁଡ଼ିକର ନାମ ଲେଖିବ। ତ ପ୍ରଥମ ଯେଉଁ ଚିତ୍ର ଅଛି ଦେଖ ଏଠାରେ, ତାର ନାମ କ'ଣ ଲେଖିବ କି ରାଜା କହୁଛନ୍ତି ମୋତେ ଖୁସି କରିବାକୁ ତୁମେମାନେ ଭୁଲ ଉତ୍ତର ଦେଇ ସତ୍ୟଠାରୁ ଦୂରେଇ ଗଲ। ତାପରେ ଏଟା ଦେଖ, ଏଟା ଲେଖିବ ପାରିଷଦମାନେ ସବୁ କହୁଛନ୍ତି ଆପଣଙ୍କ ଗୋଡ଼ ଧରୁଛୁ, ଆପଣ କ୍ଷମା କରିଦିଅନ୍ତୁ। ତାପରେ ଦେଖ ଏଇ ଯେଉଁ ଆସନଟି ଅଛି ତ ଲେଖିବ କୋରାପୁଟର ଜୟପୁର ରାଜ୍ୟର ଏଟା ହେଲା ରାଜ ସିଂହାସନ। ତାପରେ ଏଟା ଲେଖିବ ସତ୍ୟ ଓ ସଚୋଟ ପଣିଆ ଦେଖାଇଥିବା ଯୁବକ ରାଜାଙ୍କୁ ହାତ ଯୋଡ଼ିଛି। ତାପରେ ଲେଖ 7 ନମ୍ବର ରହିଛି ରାଜ ଦରବାରରେ କେଉଁମାନେ ଥାଆନ୍ତି ଲେଖ। ତ ରାଜ ଦରବାରରେ କେଉଁମାନେ ଥାଆନ୍ତି ତାର ଉତ୍ତର ଲେଖିବ ସାଧାରଣତଃ ଗୋଟିଏ ରାଜ ଦରବାରରେ ନିମ୍ନଲିଖିତ ବ୍ୟକ୍ତିମାନେ ଉପସ୍ଥିତ ଥାଆନ୍ତି। ତ ରାଜା ଦରବାରର ମୁଖ୍ୟ, ମନ୍ତ୍ରୀ ତ ବିଭିନ୍ନ ବିଷୟର ପରାମର୍ଶଦାତା, ସେନାପତି ସେନାବାହିନୀର ପରିଚାଳନା ପାଇଁ, ଆଉ ରାଜଗୁରୁ ଧାର୍ମିକ ଓ ଶାସ୍ତ୍ରୀୟ ପରାମର୍ଶଦାତା, ପ୍ରତିହାରୀ ବା ଦ୍ୱାରପାଳ ଦରବାରର ସୁରକ୍ଷା ପାଇଁ, ସଭାସଦ ବା ପଣ୍ଡିତ ଜ୍ଞାନୀ ଗୁଣୀ ବ୍ୟକ୍ତି, ଗାୟକ ଓ ନର୍ତ୍ତକୀ ମନୋରଞ୍ଜନ ପାଇଁ। ଠିକ୍ ଅଛି। ତ ତାପରେ ଦେଖ ତୁମ ପାଇଁ କାମ ଯେଉଁ ରହିଛି, ମନରୁ ଗପଟିଏ 10 ଧାଡ଼ିରେ ଲେଖି ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ଦେଖାଅ। ଠିକ୍ ଅଛି। ତ ମୁଁ ଏହାର ଉତ୍ତର ଗୋଟେ ସ୍କ୍ରିନସଟ୍ ଲଗାଇ ଦେଉଛି, ତୁମମାନେ ଲେଖିନେବ। ଠିକ୍ ଅଛି।